Hello everyone, welcome my YouTube channel. ଆଜିକାର ଭିଡ଼ିଓ ହେଉଛି ରାବଣ ପୋଡ଼ି ଭିଡ଼ିଓଟି। ଆଉ ବର୍ଷା ପାଗ ଯେଉଁ ହେଉଛି, ରାବଣ ପୋଡ଼ି, ରାବଣକୁ ପୋଡ଼ିବା ନା ସେ ଡୁବିକି ମରିବ, ସେଇଟା କହିହେବ ନାହିଁ। ତ ଆମର ଠାକୁରମୁଣ୍ଡା ଏରିଆ ପାଖରେ ମହୁଲିଆ ପାଖ ଖୁମଠାଣ ପଡ଼ିଆରେ ହେବ। ତ ଖୁମଠାଣ ପଡ଼ିଆକୁ ଯିବା। ଗାଇଜ, ଦେଖିପାରୁଥିବେ ସାଇଡ଼ରେ ରାବଣକୁ ରଖାହେଇଛି, ପ୍ରାୟ 36 ଫୁଟ ହେବ। ବର୍ଷା ପ୍ରବଳ ହେଉଛି, ତେଣୁକି ପାଲଟା ତଳେ ଦିଆହେଇଛି ରାବଣକୁ। 36 ଫୁଟ ଗାଇଜ। ଆଉ ଏପଟେ କୋଡ଼ାକୋଡ଼ି ଚାଲିଛି। ଏଇଠି ରାବଣକୁ ଠିଆ କରାଯିବ ଆଉ ଏଇଠି ପୋଡ଼ାଯିବ ତାକୁ। ଏପଟେ ଅଲରେଡ଼ି ବାଣ ଫୁଟା ଚାଲିଛି। ଏ କାନ ଫାଟିଯିବ। ଏବେ ରାବଣକୁ ନିଆଯିବ, ସେଠି ଠିଆ କରାଯିବ।
ଜୟ ଦଶାନନ୍ଦ।
ରାବଣକୁ ପ୍ରାୟ ଠିଆ କରାଗଲା। ତ ଏବେ ମେଲୋଡ଼ି ଷ୍ଟାର୍ଟ ହେବ। ମେଲୋଡ଼ି ସରିଲେ ରାବଣକୁ ପୋଡ଼ାଯିବ।
କତିଖନି ଆଉବେ ସାଞ୍ଝେ କା ବିହାନ, କତିଖନି ଆଉବେ ସାଞ୍ଝେ କା ବିହାନ, ପ୍ରେମ ବିନି।
ଏପଟେ ଗାଇଜ, ସେଫ୍ଟି ପାଇଁ ଆମ୍ବୁଲାନ୍ସ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ଏବେ ରାବଣକୁ ପୋଡ଼ିବା ପାଇଁ ଯାଉଛନ୍ତି ଆମର MLA ଭାଇ।
ସିଧା କର, ସିଧା କର, ଏଟା ସିଧା କର।
କାନଟା ଧର, ମୋର କାନ ଫାଟିଯିବ, ଜଲ୍ଦି।
ଏଇଠି ଚାଲ, ଏଇଠି ସିଧା କରିକିନା ଜୁମ୍ କର।
ଦେଖା ହବା ନେକ୍ସଟ ଇୟରରେ।
ଏଇଟା ବଢିଆ ପାଟି। ଆଡ଼େ ଗୋଟେ ଗଲା, ବଢିଆ ଗଲା ଏଇଟା।
ରାବଣ ପୋଡ଼ି ସରିଗଲା ଗାଇଜ। ଏବେ ମେଲୋଡି ଦେଖିବାକୁ ଇଣ୍ଟରେଷ୍ଟ ଲାଗୁନି, ଏବେ ଘରକୁ ପଳେଇବା। ଏବେ ମରିବ ସେଇ ପିଲାଟା। ପାଗଳ ଏଇନା ମରତା ଯେ।
ଆଉ ଠାକୁରା ପାଗଳ।
ଗାଇଜ, ଆମ ସୁସ୍ର ଅବସ୍ଥା ଦେଖିପାରୁଥିବେ, ଭାଇ ଏପଟେ ଧୋଇତେ ଲାଗି ପଡ଼ିଛନ୍। ଆଉ ମୋର ଅବସ୍ଥା ଟିକେ ଦେଖ, ପୁରା ଅବସ୍ଥା ଢିଲା ହେଇଯାଇଛି। ରାବଣକୁ ଏଇଥର ବହୁତ କଷ୍ଟରେ ମରା ହେଇଛି।